ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କଠୁ ଯେମିତି ଛାଡ଼ିଗଲେ, ଯେଉଁ ହିସାବରେ ଆସିଥିଲେ, ସେ କ'ଣ କଲେ? ସମୁଦ୍ରର ଲହଡ଼ି ଭଳି ଆସିକିରି ସେ ପୁଣି ବ୍ୟାକ୍ କରିଗଲେ ନଦୀକି। କିଏ? ତାଙ୍କ ସ୍ତ୍ରୀ। ନଦୀମାନେ ସମୁଦ୍ରରେ ମିଶନ୍ତି, କିନ୍ତୁ ସମୁଦ୍ରର ଲହଡ଼ି ଆସିକିରି ନଦୀରେ ମିଶିବାଟା ପ୍ରଳୟର ସଂକେତ। ତେଣୁ ତାଙ୍କ ସ୍ତ୍ରୀ ଯେତେବେଳେ ଆସିଲେ, ସିଏ ବି ସେଇ ଆଶାରେ ଆସିଥିଲେ। ଯେତେବେଳେ ସିଏ ଆଗରୁ ମଝିରେ ଗୋଟେ ତାଙ୍କର ଅସୁବିଧା ହେଇଥିଲା, ଗଣ୍ଡଗୋଳ କରିଥିଲେ, କଣ୍ଟ୍ରୋଭର୍ସିରେ ଥିଲେ ଯେ ସିଏ ହେଉଛନ୍ତି ବ୍ରାହ୍ମଣ, ଇଏ ହେଉଛନ୍ତି ୟାଙ୍କର ଇଏ। ତେଣୁ ତା ଭିତରେ ସିଏ କ'ଣ ଆଗରୁ ଜାଣିନଥିଲେ? ସିଏ ବି ସେଇଭଳି କର୍ମ, ସେଇ ପଇସା ଆଶାରେ ଆସିଥିଲେ, ଅପ୍ରାପ୍ତ ପଇସା ଆସିବା ଆଶାରେ ଆସିଥିଲେ। ଯେତେବେଳେ ସେ ଦେଖିଲେ କେଉଁଠି ଢିଲା ହେଲା, ସେ ମଧ୍ୟ ସେଇଠୁ ସାଇଡ଼୍ ହେଲେ। ସେ ଯଦି ତାଙ୍କ ସାଙ୍ଗରେ ଥାଆନ୍ତେ, ତାଙ୍କ ସ୍ତ୍ରୀ ଯଦି ତାଙ୍କର ହ୍ୟୁମାନ ସାଗରଙ୍କ ମିସେସ୍ ଯଦି ତାଙ୍କ ସାଙ୍ଗରେ ଥାଆନ୍ତେ, ଆଜି ହୁଏତ ଏଇ ମାନେ ନେଡ଼ି ଗୁଡ଼ କହୁଣିକି ଯାଇନଥାନ୍ତା, ବାହାର ଲୋକ ପଶିନଥାନ୍ତେ। କାରଣ ପୁରୁଷ ଯେତେବେଳେ କୌଣସି ପ୍ରକାର ଭୁଲରେ ଫସେ, ତାଙ୍କର ବାପା ମା ତାକୁ ସେ ଅସୁବିଧାରୁ ଆଣନ୍ତି, ନହେଲେ ମୁଖ୍ୟ ହେଉଛି ତାଙ୍କର ସ୍ତ୍ରୀ, ଭଲ ସ୍ତ୍ରୀ। ଆଜିକାଲି ଭଲ ସ୍ତ୍ରୀ ହେବା ବହୁତ ମାନେ ଡିଫିକଲ୍ଟି ହେଇଯାଉଛି। ଭଲ ସ୍ତ୍ରୀ ମିଳୁନାହାନ୍ତି, କିନ୍ତୁ ଭଲ ପଇସା ନେବା ବାଲା ମିଳିଯାଉଛନ୍ତି, ଯେଉଁଠି ପୁରୁଷଙ୍କ ଜୀବନ ନଷ୍ଟଭ୍ରଷ୍ଟ ହେଇଯାଉଛି। ତା ପାଇଁକି କେତେକାଂଶରେ ତାଙ୍କର ସ୍ତ୍ରୀ ଦାୟୀ। ତାପରେ ଆସିଲେ ତାଙ୍କ ଗାର୍ଲଫ୍ରେଣ୍ଡ, ସିଏ ବି ସେଇ ପଇସା ପାଇଁକି ଆସିଲେ। ଏକ ଗଲେ, ଦୁଇ ଗଲେ, ପୁଣି ତିନି ନମ୍ବର ଆସିଲେ ତାଙ୍କ ମ୍ୟାନେଜର, ଯିଏ ଆମର କହନ୍ତି ଲକ୍ଷ୍ମୀଙ୍କୁ ଗୋଇଠା ମାରିବନି। ଯେତେବେଳେ ତାଙ୍କର ଅନ୍ନରେ ହ୍ୟୁମାନ ସାଗର ଦୁଇ ପଇସା ଆଣିଲେ।